ଆନ୍ଦୋଳନରୁ ଓହରିଲେ ଟ୍ରକ୍ ଡ୍ରାଇଭର। କେନ୍ଦ୍ର ଗୃହ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ହିଟ୍ ଆଣ୍ଡ ରନ୍ର ନୂଆ ଆଇନକୁ ବିରୋଧ କରି ଛାଡ଼ିଥିଲେ ଷ୍ଟିଅରିଂ। ନିୟମ ଲାଗୁ ହେବା ପୂର୍ବରୁ ଦାବି ପୂରଣ ନେଇ ମିଳିଛି ପ୍ରତିଶ୍ରୁତି। ମା ପାଖକୁ ଫେରିପାରିବ କି ବିଜୟିନୀ? ବୋରୱେଲ ଉଦ୍ଧାର ଶିଶୁକନ୍ୟା ବିଜୟିନୀର ମାଙ୍କ ମିଳିଲା ପରିଚୟ। ସମ୍ବଲପୁର ଏସ୍ପି କହିଲେ ଭଲ ନାହିଁ ମାନସିକ ସ୍ଥିତି। କଟକ ଏସ୍ସିବି ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ସୁସ୍ଥ ହେବା ପରେ କରାଯିବ ଡିଏନ୍ଏ ଟେଷ୍ଟ। ଦୀର୍ଘ 2 ଦଶନ୍ଧି ପରେ ଉଦ୍ଘାଟିତ ହେବ ବଲାଙ୍ଗୀର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ। ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ପ୍ରାୟ 1 ଲକ୍ଷ ଏକର ଚାଷ ଜମିକୁ ମାଡ଼ିବ ଜଳ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଆଇନ ମନ୍ତ୍ରାଳୟ। ରାଜ୍ୟର ଆନ୍ତରିକତା ଅଭାବରୁ ହୋଇପାରୁନି ବେଞ୍ଚ। ରାଜ୍ୟ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେଲେ ବିଚାର କରାଯିବ। ଆବଶ୍ୟକତା ନଥିବା କହିଲେ କେନ୍ଦ୍ର ଆଇନ ମନ୍ତ୍ରୀ। ଏବଂ ପରିକ୍ରମା ପ୍ରକଳ୍ପ ସାଜୁଛି ଆକର୍ଷଣ। ପୁରୀରେ ବଢୁଛି ଭିଡ଼। ଜଗନ୍ନାଥ ଦର୍ଶନ ପାଇଁ ଦିନକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ନୂଆ ବର୍ଷର ପ୍ରଥମ ଦିନରେ ଆସିଲେ ରେକର୍ଡ 4.5 ଲକ୍ଷ ଭକ୍ତ। ଆଗକୁ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ହେବ ବିରାଟ ଆହ୍ୱାନ।